ଜାଳଟା ଯୋଉ ରହୁଛି ନା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଦାରିଙ୍ଗବାଡ଼ିର ଆଉ କିଛି ନୂଆ ଜାଗା। ତ ଚାଲନ୍ତୁ ଦେଖିବା ଆଉ କିଛି ନୂଆ ଜାଗା ଦାରିଙ୍ଗବାଡ଼ିର। ତ ସେଥିପାଇଁ ଆମେ ବାହାରି ଗଲୁ ଭୋର ସକାଳୁ। ହେଉଛି ଗାଁର ପରିବେଶ। ଆପଣମାନେ ଦେଖିପାରୁଥିବେ ୟାର ଭ୍ୟୁ, ପାହାଡ଼ର ଭ୍ୟୁ। ପାହାଡ଼ ମଝିରେ ମଝିରେ ରାସ୍ତା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଦାରିଙ୍ଗବାଡ଼ିରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ ସାରିଙ୍ଗିବାଡ଼ି, ସାରିଙ୍ଗିବାଡ଼ି ଜଳପ୍ରପାତ ବା ମେଡୁବନ୍ଧ ଜଳପ୍ରପାତ। ନାଁଟା ପାଟିରେ ବସୁନାହିଁ। ତ ଚାଲନ୍ତୁ, ମେଡୁବନ୍ଧ ଜଳପ୍ରପାତରେ ଆପଣମାନଙ୍କ ସହିତ ଦେଖାହେବ। ଫାଇନାଲି ଆମେ ପହଞ୍ଚିଗଲୁ ମେଡୁବନ୍ଧ ଜଳପ୍ରପାତ। ଆପଣମାନେ ଦେଖିପାରୁଥିବେ, ତାର ସାଇନ୍ ବୋର୍ଡ଼ ଅଛି। ପର୍ଯ୍ୟଟକ ସବୁ ଆସୁଛନ୍ତି। ବାଉଁଶରେ ଗେଟ୍ କରାହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠାରେ ଆପଣମାନେ ଗାଡ଼ି ରଖିପାରିବେ, ନଚେତ୍ ତଳକୁ ବି ନେଇପାରିବେ। ତ ଏଇଠୁ ଟିକେଟ୍ କଟା ହେବ। ଟିକେଟ୍ କେତେ ଟଙ୍କା ଆମେ ଜାଣିନୁ, ପଚାରିବା। ଟିକେଟ୍ର ମୂଲ୍ୟ 50 ଟଙ୍କା। 50 ଟଙ୍କା ଦେଇକି ଆପଣମାନେ ଟିକେଟ୍ କାଟିପାରିବେ। ତାପରେ ଉପରେ ମଧ୍ୟ ଗାଡ଼ି ରଖିପାରିବେ, ନଚେତ୍ ତଳକୁ ବି ନେଇପାରିବେ। ତଳେ ବି ପାର୍କିଂ ଏରିଆ ଅଛି। ତ ଆମେ ତଳକୁ ନେଇଯିବା। ଟିକେଟ୍ କଟା ସରିଗଲା। ତ ଚାଲ, ଏବେ ତଳକୁ ଯିବା। ମାଟି ରାସ୍ତା ହେଇଛି। ସେ ଯେଉଁ ସାମ୍ନାରେ ପାହାଡ଼ ଦେଖାଯାଉଛି, ସେଇ ପାଖକୁ ଯିବା। ମାଟି ରାସ୍ତା, ଗଡ଼ାଣିଆ। ଚାରିଆଡ଼େ ପାହାଡ଼, ଜଙ୍ଗଲ। ଜାଗାଟି ବହୁତ ସୁନ୍ଦର ଲାଗୁଛି। ବାଘ ଫାଘ ବାହାରିବେନି ତ? ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି ଏଠାରେ। ଏଠାରେ ଲଭର୍ସ ପଏଣ୍ଟ ଏବଂ ସନସାଇଟ୍ ପଏଣ୍ଟ ବି ଅଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆମେ ସନସାଇଟ୍ ପଏଣ୍ଟ ଦେଖେଇବା। ଏ ହେଉଛି ପାର୍କିଂ ଜାଗା। ଏଇଠାରେ ମଧ୍ୟ ଆପଣମାନେ ଗାଡ଼ି ରଖିପାରିବେ। ଆମେ ଏଇ ଜାଗାରେ ରଖିଦେବା। ବହୁତ ଲୋକ ଆସିଛନ୍ତି, ବହୁତ ସାରା ଗାଡ଼ି ଛିଡ଼ା ହେଇଛି। ଆମେ ଜାଗା ଦେଖିକି ଆଗ ଗାଡ଼ି ରଖିଦେବା, ତାପରେ ଦେଖିବା କ'ଣ କ'ଣ ସବୁ ଅଛି। ବହୁତ ଲୋକ ପିକନିକ୍ କରିବା ପାଇଁ ଆସିଛନ୍ତି, ବୁଲିବା ପାଇଁ ବି ଆସିଛନ୍ତି। ଏ ହେଉଛି ସାରିଙ୍ଗବାଡ଼ିର ଦୃଶ୍ୟ। ଏ ଯେଉଁ ଦୋକାନ ଅଛି, ଏଠାରେ ଆପଣମାନେ ପୁରା ଦେଶୀ ଜିନିଷ ସବୁ ପାଇବେ। ଜଙ୍ଗଲୀ ଜିନିଷ, ଦେଶୀ ଜିନିଷ ସବୁ ପାଇବେ ଏଠାରେ। ଚେରମୂଳି ଔଷଧଠୁ ଆରମ୍ଭ କରି ହଳଦୀ, ମକା ପର୍ଯ୍ୟନ୍ତ। ଏ ହେଉଛି ତାର ଭ୍ୟୁ। ଘଞ୍ଚ ଜଙ୍ଗଲ ଭିତରେ ଜଳପ୍ରପାତ। ସେ ଜଳପ୍ରପାତଟିର ନାଁ ପାଟିରେ ପଶୁନାହିଁ। ପିଲାମାନେ ଯାଉଛନ୍ତି। ତ ଏଇଠି ଆମେ ଆଜି ପିକନିକ୍ କରିବୁ। ସେଥିପାଇଁ ଆମେ ଦାରିଙ୍ଗବାଡ଼ିରୁ କୁକୁଡ଼ା କିଣି ଆଣିଛୁ। ଏଇଠି କୁକୁଡ଼ା ଝୋଳଟେ ହେବ। ତ ଚାଲନ୍ତୁ ତଳକୁ ଯିବା। ସିଡ଼ି ପଡ଼ିଛି, ସିମେଣ୍ଟରେ ସିଡ଼ି ହେଇଛି। ସିଡ଼ି ଗୁଡ଼ାକ ଭାଙ୍ଗିଗଲାଣି। ପୁରା ଘଞ୍ଚ ଜଙ୍ଗଲ ଭିତରେ ଜଳପ୍ରପାତ। ବହୁତ ହି ବଢ଼ିଆ ଲାଗୁଛି ଜାଗାଟା, ବହୁତ ସୁନ୍ଦର। ଏଠି ଜାଗା ଦେଖିକି ଆମେ ଭୋଜିଟେ କରିଦେବା ଆଜି।
ଆଉ ସବୁ କିଛି ଜିନିଷ ଆମେ କ୍ୟାରି କରି ରଖିଛୁ। ଆଗ ପ୍ଲେସ୍ ଦେଖିଦେବା, ତାପରେ ଜିନିଷ ସବୁ ଆଣିବା। ଆଜି ପାଗ ଟିକେ ମେଘୁଆ କରିଛି, ଡର ଲାଗୁଛି କାଳେ ବର୍ଷା ହେଇଗଲେ ଆମ ପାଖରେ କି ସେମିତି କିଛି ବ୍ୟବସ୍ଥା ନାହିଁ, ସମସ୍ତେ ଭିଜିଯିବୁ। ତ ଏଠାରେ ବସିବା ପାଇଁ କିଛି ସିଟ୍ କରାହେଇଛି। ପିଲାମାନେ ଡିସାଇଡ଼୍ କଲେ ଏଇ ଜାଗାରେ ହିଁ ଭୋଜି କରିବା। ଏଠାରେ ଦୁଇଟା ଚୁଲି ଅଛି, ଆଗରୁ ଚୁଲି ଅଛି, ସେଥିପାଇଁ ଆମେ ଏଇଠି ହିଁ ଭୋଜି କରିଦେବୁ। ଜାଗା ମିଳିଗଲା ଆମକୁ। ଏବେ ଜିନିଷପତ୍ର ଆଣି ଆସିବା। ତା ପୂର୍ବରୁ ଏ ଜାଗାଟିକୁ ଭଲ ଭାବରେ ଦେଖିନେବା। ୱାଟରଫଲ୍ କୁଆଡ଼େ ଅଛି ଟିକେ ଯିବା ସେପଟେ। ତ ପିଲାମାନେ ସେଠାରେ ରହିଗଲେ ଭୋଜି କରିବା ପାଇଁ, ସେମାନେ ବ୍ୟବସ୍ଥା କରୁଥାନ୍ତୁ। ମୁଁ ଆପଣମାନଙ୍କୁ ଟିକେ ୟାର ଭ୍ୟୁ ଦେଖେଇଦେବି ଆଉ ଜଳପ୍ରପାତ ବି ଦେଖେଇଦେବି। ତ ଚାଲନ୍ତୁ ଏବେ ତଳକୁ ଯିବା। ଆହୁରି ତଳକୁ ଯିବା ପାଇଁ ପଡ଼ିବ, ମାଟି ରାସ୍ତା। ଏଠାରେ ମଧ୍ୟ ସିଡ଼ି ପଡ଼ିଛି ତଳକୁ ଯିବା ପାଇଁ, ଦେଖିପାରୁଥିବେ ଆପଣମାନେ, ଏଇ ଦେଇକି ଯିବେ।
ଆସିଲା ବେଳେ କଷ୍ଟ ନାହିଁ, ଗଲା ବେଳେ କଷ୍ଟ।
ନାଇଁ, ଏମିତି ତ ଓହ୍ଲେଇ ଗଲେ ଏମିତି ଏମିତି ଓହ୍ଲେଇ ଯିବ, ଆସିଲା ବେଳେ।
ବେସିକାଲି ଏଠିକାର ଲୋକମାନେ ତ ସମସ୍ତେ ପ୍ରାୟ ଖ୍ରୀଷ୍ଟିଆନ। ଆମେ ଯୁଆଡ଼େ ଦେଖିଲୁ ଖାଲି ଚର୍ଚ୍ଚ ଅଛି, ମନ୍ଦିର ବହୁତ କମ୍ ଅଛି। ସେଥିପାଇଁ 25 ଡିସେମ୍ବର ଏଠାରେ ବହୁତ ଭିଡ଼ ହୁଏ।
କି ଜଳପ୍ରପାତ?
ଏଠିକାର ଲୋକାଲ ଲୋକମାନେ ସବୁ କହିଲେ ଜାଗା ମିଳେନି ଭୋଜି କରିବା ପାଇଁ। ଆପଣମାନେ ଯଦି ଆସିବେ ତାହେଲେ ଟିକେ ଆଗୁଆ ଆସିବେ।
ଦାରିଙ୍ଗବାଡ଼ିରୁ ମାତ୍ର 20 କିଲୋମିଟର ଦୂର ସାରଙ୍ଗୀ ଜଳପ୍ରପାତ।
ଏଠାରେ ବେଶୀ ଖ୍ରୀଷ୍ଟିଆନ ଲୋକ ରହନ୍ତି।
ଘଞ୍ଚ ଜଙ୍ଗଲ ଭିତରେ। ଆଚ୍ଛା, ଏଇଠି ସବୁ ପିଲାମାନେ ଏନ୍ଜୟ କରୁଛନ୍ତି ଗାଧେଇ।
ବଢ଼ିଆ ଅଛି, ଗୋଟେ ପ୍ୟାଣ୍ଡେଲ ଟାଇପ୍ର ଗୋଟେ ଅଛି, ଚୁଲି ମୁଲି ସବୁ ଅଛି।
ଆଚ୍ଛା।
ବଡ଼ ଅଛି। ପିଲାମାନଙ୍କୁ ଗାଧୋଇବା ପାଇଁ ସୁବିଧା ଅଛି, ବଢ଼ିଆ ପାଣି ନାହିଁ ବେଶୀ ବିଶେଷ। ନୂଆ ନୂଆ ଗଛ ଏଇଟା ସବୁ କଣ ଗଛ?
ଆପଣମାନେ ଏଇ ଜାଗାରେ ବି ଭୋଜି କରିପାରିବେ। ଏଠାରେ ମଧ୍ୟ ପ୍ଲେସ୍ ଅଛି, ଭଲ ଜାଗା ଅଛି ଭୋଜି କରିବା ପାଇଁ।
ବହୁତ ପୁରୁଣା ଗଛ।
ପିଇବା ପାଇଁ ପାଣି ଆପଣମାନେ କ୍ୟାରି କରିବେ, ରୋଷେଇ କରିବା ପାଇଁ ପାଣି ଏଠାରେ ମିଳିଯିବ। ବହୁତ ସାରା ଲୋକ ଆସିଛନ୍ତି, ଭୋଜି କରୁଛନ୍ତି ଏବଂ ଗାଧଉଛନ୍ତି। ଏବେ ପାଣି କମ୍ ଅଛି ଏଠାରେ, ଆପଣମାନେ ଗାଧେଇ ପାରିବେ। ଏ ଯେଉଁ ଦେଖାଯାଉଛି ହେଉଛି ୱାଟରଫଲ୍, ପାଣି ପଡ଼ୁଛି, ସେଠାରେ ଲୋକମାନେ ଯାଇକି ଗାଧଉଛନ୍ତି।
ଇଏ କିସ ଗୋଟେ ଅଛି ଆମର କେଉଁଝରରେ?
ଆମେ ବି ଗାଧେଇବା, କିନ୍ତୁ ଲେଟ୍ ହେବ। ରୋଷେଇ ବାସେଇ ସାରି ଆମେ ଗାଧେଇବା।
ଖଣ୍ଡାଧାର ନା? ଏଠି ପିକନିକ୍ ପ୍ଲେସ୍, ଏଠି ପିକନିକ୍ କରି ହେବ।
ଲୋକମାନେ ଭୋଜି କରୁଥିଲେ।
ଏ ହେଉଛି ଜଳପ୍ରପାତ, ଏଠି ଆପଣମାନେ ଗାଧେଇ ପାରିବେ।
ଆହୁରି ମଧ୍ୟ ଲୋକ ଅଛନ୍ତି, ଆସୁଛନ୍ତି ବହୁତ ସାରା।
ଆମେ କହୁଛୁ ନା।
ୱାଓ, ପାଣିଟା ବହୁତ ଥଣ୍ଡା।
ସେଇଠି ଖସିକି ପଡ଼ିଲା ମାନେ ସେ ପଥର ତଳେ ଆଉ ଇଆଡ଼େ ପାଣି କମ ଅଛି, ବର୍ଷା ଦିନେ ଟିକେ ପାଣି ବେଶୀ ଆସୁଛି।
ଏ ପାଣିଟା ଏପଟେ ଯାଉଛି ନାଇଁ କି? ପାଣିଟା ଏପଟେ ତଳ ତଳ ଯାଉଛି।
ଏ ହେଉଛି ମେଡୁବନ୍ଧ ୱାଟରଫଲ୍। ସୁନ୍ଦର ହେଇଛି ଜାଗାଟି, ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଫାଇନାଲି ଆମର ରୋଷେଇ ଷ୍ଟାର୍ଟ ହେଇଗଲା। ଗୋଟେ ଚୁଲିରେ ଭାତ ବସିଛି ଆଉ ଗୋଟେ ଚୁଲିରେ ଚିକେନ୍ ହେବ, ଦେଶୀ ଚିକେନ୍ ମସଲା କଷା ଚାଲିଛି।
ପିଲାମାନେ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ଶୀଘ୍ର ରୋଷେଇ ଗଲେ ଶୀଘ୍ର ଖାଇକି ଶୀଘ୍ର ଯିବା ଆଉ ଗୋଟେ ଜାଗା। ବର୍ଷା ହେବ, ବର୍ଷାର ସମ୍ଭାବନା ଅଛି। ଚାରିଆଡ଼େ ମେଘ ଘାଣ୍ଟିଲାଣି। ଚିକେନଟାକୁ ଖାସ୍ କରିକି ଆମ ମୁନା ଭାଇ ରୋଷେଇ କରୁଛନ୍ତି। ସ୍ପେଶାଲ ଚିକେନ ରୋଷେଇ କରିବାରେ। କାଠର ଅଭାବ ନାହିଁ ଏଠାରେ। ଆମେ ଗ୍ୟାସ୍ ଆଣିଥିଲୁ, କିନ୍ତୁ ଗ୍ୟାସ୍ ଦରକାର ପଡ଼ିଲାନି। ଏଠି ବହୁତ ସାରା କାଠ ମିଳିଗଲା ଆମକୁ। ଗୁଲୁ ଭାଇ ଭାତ ରୋଷେଇ କରୁଛନ୍ତି। ମସଲା ହେଇଗଲା, ସେଣ୍ଟ ବହୁତ ବଢ଼ିଆ ହେଉଛି। ମାଂସ ପଡ଼ିଗଲା। ରୋଷେଇ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣମାନେ ବୋରିଂ ହେଇଯିବେ, ସେଥିପାଇଁ ଆମେ ରୋଷେଇ ଭିଡ଼ିଓ ବେଶୀ ରଖିଲୁନି। ଫାଇନାଲି ରୋଷେଇ ଏବେ ସରିଯିବ। ପିଲାମାନେ ଖାଇବା ପାଇଁ ବସିଗଲେଣି। ଲିଟୁ ଭାଇ ଆଉ ଶିବ ବାବୁ ଦିଆ ନିଆ କରୁଛନ୍ତି। ଆମେ ସବୁ ବସି ଯାଇଛୁ। ଫାଇନାଲି ଏବେ ଖାଇଦେବା, ଖାଇସାରିକି ଶୀଘ୍ର ପଳେଇବା, ଥଣ୍ଡା ଥଣ୍ଡା ଲାଗିଲାଣି। ତ ଆଜି ପାଇଁ ଏତିକି। ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ସାଲାଡ଼ଟା ବହୁତ ଟେଷ୍ଟ ହେଇଛି। ଏଗା ଚୌତି ଏଗା ନିଅ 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 ଚୌତି ଏଗା।
ରହ ରହ, ମୁଁ କରିଦଉଛି ରହ।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।